ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ବସିଥିବା ବୈଠକରେ ପ୍ରାରମ୍ଭିକ ଆଲୋଚନା ହୋଇଛି। କାଲିଠୁ ସତ୍ୟପାଠ ଆହ୍ୱାନ କରାଯିବ। ଭରତପୁର ଥାନା ଘଟଣାକୁ ନେଇ ସତ୍ୟପାଠ ଆହ୍ୱାନ କରାଯିବ। ମାମଲାରେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଦାଖଲ କରିବେ। 21 ଦିନ ପର୍ଯ୍ୟନ୍ତ ଚାଲିବ ସତ୍ୟପାଠ ଦାଖଲ ପ୍ରକ୍ରିୟା। ତାପରେ ସାକ୍ଷ୍ୟ ଗ୍ରହଣ ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ସତ୍ୟପାଠ ନେଇ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ କରାଯିବ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୋଲିସ ଡିଜି ଓ ଗୃହ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ସାମ୍ନାକୁ ଆସିବ ସେପ୍ଟେମ୍ବର 14 ତାରିଖର ରାତିର ସତ। ଆଜି ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ମିଛଧରା ପରୀକ୍ଷା ହେବ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, 3 ଜଣ ନିଲମ୍ବିତ ମହିଳା ପୋଲିସ ଅଧିକାରୀ ଏବଂ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ପଲିଗ୍ରାଫ ଟେଷ୍ଟ ହେବ। ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ହେବ। ଅନ୍ୟ 4 ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ କରାଯିବ।
ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା, ସେ ସମ୍ପର୍କରେ ବର୍ତ୍ତମାନ ନୋଟିସ୍ ବର୍ତ୍ତମାନ ଦିଆଯିବ। 21 ଦିନ ପରେ ଯାଇକି ତାପରେ ଆଫିଡେଭିଟ୍ ଜରିଆରେ ଆମେ ସତ୍ୟପାଠ ଜରିଆରେ ଆହ୍ୱାନ କରିଛୁ। 21 ଦିନ ପରେ କାମ ଆରମ୍ଭ ହେବ। ସେ ବିଷୟରେ ଆମେ ସେକ୍ରେଟାରୀ ଆଇପିଆର୍ଙ୍କୁ ଡକା ହେଇଥିଲା। ସେ ବିଷୟରେ ସେ ତାଙ୍କୁ କୁହାହେଇଛି, ନୋଟିସ୍ ଯେତେ ଶୀଘ୍ର ପାରିବେ ସେ ବିଷୟରେ ପବ୍ଲିକେସନ୍ କରିବେ। ସିଆଇଡି ଯେଉଁ କ୍ରାଇମବ୍ରାଞ୍ଚ ଆମର ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେଥିରେ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଇନଭେଷ୍ଟିଗେସନ୍, ସେ ବିଷୟରେ ପଚାରିଲେ। ସେ ବିଷୟରେ ଆମର ଯେଉଁ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଇନସିଡେଣ୍ଟ ହେଇଛି, ତାପରେ ଯେଉଁ ଆରୋପ ଆଉ ପ୍ରତ୍ୟାରୋପ ହେଇଛି, ସେ ବିଷୟରେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ପ୍ରାଇମେରୀ ଡିସ୍କସନ୍ ହେଲା କେମିତି କମିଶନ ମୁଭ୍ କରିବ, ତାଙ୍କର କାର୍ଯ୍ୟ କେମିତି କରିବେ, କ'ଣ କରିବେ, ସେ ସମ୍ପର୍କରେ ଆଲୋଚନା ହେଲା।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ହେମନ୍ତ, ଆଜି ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଏ ପ୍ରଥମ ବୈଠକରୁ କ'ଣ ଜଣାପଡ଼ିଲା, ସତ୍ୟପାଠ କେମିତି ପରବର୍ତ୍ତୀ ସମୟରେ ଆହ୍ୱାନ କରାଯିବ?
ଯୋଉ ବୈଠକ ଆରମ୍ଭ ହୋଇଛି, ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ସରିଛି। ଏହି ବୈଠକରେ ପୋଲିସ ଡିଜି ଉପସ୍ଥିତ ଥିଲେ, ସେଭଳି ଭାବରେ ଗୃହ ସଚିବ ଉପସ୍ଥିତ ଥିଲେ, ADG crime branch, IG crime branch ସମସ୍ତେ ଉପସ୍ଥିତ ଥିଲେ। ତ ଏଇ ଘଟଣା ପରେ ଯେଭଳି ଭାବରେ ଶୁଭେନ୍ଦୁ ମହାନ୍ତି ଯିଏ ଅଛନ୍ତି ସମ୍ପାଦକ, ସୂଚନା ଦେଇଛନ୍ତି କି କାଲିଠାରୁ ବିଜ୍ଞପ୍ତି ପ୍ରକାଶ ପାଇବ, 21 ତାରିଖ ମଧ୍ୟରେ ସମସ୍ତେ ସତ୍ୟପାଠ ଦାଖଲ କରିପାରିବେ। ଏହି ସତ୍ୟପାଠ ଦାଖଲ ପରେ ସମସ୍ତଙ୍କୁ ସମ୍ମାନ କରାଯିବ, ସମସ୍ତଙ୍କୁ ଏକ୍ଜାମିନ କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଡେଭଲପମେଣ୍ଟ ହେଇଛି ଏ ଘଟଣାରେ। ଆଉ ଇନିସିଆଲି ଯେଭଳି ଭାବରେ ଆପଣ ଜାଣିଛନ୍ତି କି ପ୍ରାରମ୍ଭିକ ଭାବେ ଘଟଣାକୁ ନେଇକରି ସମସ୍ତେ ଅଫସୋସ ପ୍ରକାଶ କରିଛନ୍ତି କମିଶନ, ଆଉ ଗୋଟିଏ ପରେ ଗୋଟିଏ ମାମଲା ମାମଲା ଆଉ ବର୍ତ୍ତମାନ ଆପଣ ନେଇକରି କରାଯିବ।
ଓକେ, ଅନେକ ଅନେକ ଧନ୍ୟବାଦ। ହେମନ୍ତ ଯୋଡ଼ି ହେଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆଜି ଯାହା ଯାହା ଘଟଣାକ୍ରମ ଘଟିଲା ତାକୁ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।